ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପରେ ଏବେ ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ ଦେଖାଦେଇଛି। ଗୁମୁଟର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଫାଟ ଏତେ ବଡ଼ ବଡ଼ ହୋଇଛି ଯେ ଏହି ସ୍ଥାନରୁ ଯେକୌଣସି ସମୟରେ ପଥର ଖସି ପଡ଼ିବାର ଆଶଙ୍କା ରହିଛି। ଏକାଧିକ ସ୍ଥାନରୁ ପଥରର ଭାସ୍କର୍ଯ୍ୟ ସବୁ ଖଣ୍ଡ ଖଣ୍ଡ ହୋଇ ଖସି ପଡ଼ିଛି। ଫଳରେ ପ୍ରସ୍ତର କାନ୍ଥରେ ଗର୍ତ୍ତ ଦେଖାଗଲାଣି। ଏଏସ୍ଆଇ ପକ୍ଷରୁ ତୁରନ୍ତ ମରାମତି କରାନଗଲେ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି। ଏହି ଫାଟ ଦେଖାଯିବା ପରେ ଭକ୍ତ ଏବଂ ସେବାୟତ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସହିତ ଅନ୍ୟ ଦ୍ୱାରରେ ଭୂପୃଷ୍ଠରୁ ପଦ୍ମପାଖୁଡ଼ା ଆକୃତିର ବଡ଼ ବଡ଼ ପ୍ରସ୍ତର ସବୁ ରହିଛି। ଏହା ଉପରି ଅଂଶରେ ଅନ୍ୟାନ୍ୟ କାରୁକାର୍ଯ୍ୟ ମଧ୍ୟ ରହିଛି। ଏବେ ଉତ୍ତର ଦ୍ୱାର ଗୁମୁଟ ବାମ ପାର୍ଶ୍ୱରେ ପଦ୍ମପାଖୁଡ଼ା ସଦୃଶ ପ୍ରସ୍ତରରେ ଫାଟ ଦେଖାଦେବା ପରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସେହି ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଶ୍ରୀମନ୍ଦିରର ଉତ୍ତର ଦ୍ୱାରର ଇଏ ହେଉଛି ଦୃଶ୍ୟ, ଯେଉଁଠି ଗୁମୁଟ ପାର୍ଶ୍ୱରେ ଫାଟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, କେତେ ଜାଗାରେ ଫାଟ ଦେଖିବାକୁ ମିଳୁଛି ଏବଂ ଏଏସ୍ଆଇ ଏ ବାବଦରେ ଅବଗତ ଅଛି କି ନାହିଁ?
ତ ମୁକେଶ, ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକି ନା ଯେତେବେଳେ ଶ୍ରୀମନ୍ଦିର କଥା ଆସେ, ଐତିହ୍ୟର କଥା ଆସେ, ସେହି ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହେ। ଏବଂ ଦେଖନ୍ତୁ, ଇଏ ରହିଛି ଉତ୍ତର ଦ୍ୱାର ରହିଛି ଏବଂ ଉତ୍ତର ଦ୍ୱାରର ଯେଉଁ ଗୁମୁଟ ରହିଛି, ଗୁମୁଟର ଯେଉଁ ବେସ୍ କୁହାଯାଉଛି, ଅର୍ଥାତ୍ ଆମେ ଯେଉଁଟା ଘରର ପୂର୍ଣ୍ଣାନ୍ତି ବୋଲି କହୁଛେ, ତାହା ଏଇ ହେଉଛି ବେସ୍ ରହୁଛି। ଆମେ ମୁଁ କ୍ୟାମେରା ପର୍ସନ ସୁକାନ୍ତଙ୍କୁ କହିବି, ସେ ସ୍ପଷ୍ଟ ଭାବେ ଦେଖେଇବେ ଯେଉଁ ଫାଟ ରହିଛି ଏବଂ କେତେ ବଡ଼ ବଡ଼ ଫାଟ ରହିଛି। ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ପଥର ଗୁଡ଼ିକ ଯଦି ଆମେ ହଲେଇବା, ତାହେଲେ ଇଏ ହଲି ଯାଉଛି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ଅଛି। କେବଳ ଇଏ ଗୋଟାଏ ଜାଗା ନୁହଁ, ଏଭଳି ଅନେକ ଜାଗା ରହିଛି। ଏବଂ ଦେଖନ୍ତୁ, ଇଏ କିଭଳି ଭାବରେ ପୁରା ଫାଟ ସୃଷ୍ଟି ହେଇଛି ଏବଂ ଇଏ ପଥର ମଧ୍ୟ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି, ଅର୍ଥାତ୍ ପଥର କେତେ ଦୁର୍ବଳ ରହିଛି ଏଥିରୁ ଆପଣ ଅନୁମାନ କରିପାରୁଥିବେ। ଇଏ କେବଳ ଇଏ ବେସ୍ ରହିଛି। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଇଏ ଗୋଟେ ବଡ଼ ଫାଟ ମଧ୍ୟ ସୃଷ୍ଟି ହେଇଛି। ଇଏ ସମ୍ପୂର୍ଣ୍ଣ ଭାବେ ଇଏ ଯେଉଁ ରହିଛି, କାହିଁକି ନା ପଦ୍ମ ପାକୁଡ଼ା ଯେଉଁ ରହିଛି, ତଳ ଯେଉଁ ବେସ୍ରେ ପଦ୍ମ ପାକୁଡ଼ା ରହିଛି, ସେ ପଦ୍ମ ପାକୁଡ଼ାର କିଛି ଉପର ଅଂଶ ଏଭଳି ସମ୍ପୂର୍ଣ୍ଣ ଭାବେ ଫାଟ ରହିଛି। କେବଳ ଗୋଟାଏ ଦୁଇଟି ନୁହଁ, ଅନେକ ଫାଟ ରହିଛି। ହୁଏତ ଇଏ କେଉଁ ସମୟରେ ମଧ୍ୟ ଇଏ ପଥର ଗୁଡ଼ିକ ଗଳିପାରେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, କାହିଁକିନା ଇଏ ସମ୍ପୂର୍ଣ୍ଣ ଫାଟି ଉପର ଦିଗକୁ ମଧ୍ୟ ଯାଇଛି। ଏ ଯେଉଁ ଫାଟ ଦାଗ ରହିଛି ମୁକେଶ, ଇଏ ସମ୍ପୂର୍ଣ୍ଣ ଉପର ଦାଗକୁ ଯାଇଛି। ଆଉ ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କେତେ ସୁରକ୍ଷିତ ଆମ ଶ୍ରୀମନ୍ଦିର। ସାଧାରଣ ଜଣେ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ ଦେଖୁଥିଲେ ଯେ କେତେ ଦେଖୁଥିଲେ କେତେ ବିପଦ ହେଲେ ଆପଣ ନିଜକୁ ଅନୁଭବ କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଦୀପକ ନାୟକ। ଆଉ ମୁଁ ସବୁଦିନ ମୋ ଘର ଏଇ ପୁରୀ। ମୁଁ ସବୁଦିନ ସକାଳୁ ମନ୍ଦିର ଚାରିପଟେ ପ୍ରାତଃ ପରିକ୍ରମା କରେ। ଏ ମନ୍ଦିରକୁ ଆମର ରାଜା ଚୋଡ଼ଗଙ୍ଗ ଦେବ କରିଥିଲେ। ଏ ମନ୍ଦିର ଆଜିକି 1100 ଖ୍ରୀଷ୍ଟାବ୍ଦର ମନ୍ଦିର। ଏଇ ଯେଉଁ ଆମର ସରକାର ଯେଉଁ ଏଠି ଖର୍ଚ୍ଚ କରିଛି, ଏ ଫାଟରେ।
ଆପଣ ଦେଖୁଛନ୍ତି କେତେ ଗୁରୁତ୍ୱ ରହିଛି
ଦେଖନ୍ତୁ ଆଜ୍ଞା, ମୁଁ ଦେଖିପାରୁଛି ଏ ଫାଟ ମାନେ ମନ୍ଦିର ପ୍ରତି ବହୁତ ବିପଦ ଅଛି। ଏ ମନ୍ଦିରରେ ଆଗକୁ ନିଶ୍ଚିନ୍ତ ନିଶ୍ଚୟ ବିପଦ ସୃଷ୍ଟି କରିବ।
ନିହାତି ଆଗକୁ ନିଶ୍ଚିତ ବିପଦ ସୃଷ୍ଟି କରିବ। ମୁକେଶ, ସାଧାରଣ ଭକ୍ତଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଏଏସ୍ଆଇ ମଧ୍ୟ ମରାମତି କରିବା ଗୁରୁତ୍ୱ ରହିଯାଇଛି, କାହିଁକି ନା ଯେହେତୁ ଗତକାଲି ଆମେ ଖବର ପ୍ରସାରଣ କରିଥିଲେ, ତାର ଆଜି ଫଲୋଅପ୍ ମଧ୍ୟ କରୁଛେ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଏସ୍ଆଇର କୌଣସି ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କିମ୍ବା ଅନୁଧ୍ୟାନ ବର୍ତ୍ତମାନ ସୁଦ୍ଧା କରାଯାଇନି। ଏବଂ କେବେ ଅନୁଧ୍ୟାନ କରୁଛନ୍ତି, କେବେ ମରାମତି କରୁଛନ୍ତି। ଆଉ ଗୋଟେ ମୁକେଶ, ଆଉ ଗୋଟେ ମୁଁ ଫାଟ ଦେଖିବାକୁ ଚାହିଁବି। ଦେଖନ୍ତୁ ଯେ କିଭଳି ଭାବରେ ଇଏ ଗୋଟେ ଫାଟ ରହିଛି। ଇଏ ସମ୍ପୂର୍ଣ୍ଣ କେତେବେଳେ ଇଏ ଯେଉଁ ବେସ୍ଟି ରହିଛି କେତେବେଳେ ଗଳି ପଡ଼ିବ। ଇଏ ନିହାତି ପକ୍ଷେ ଇଏ ଶ୍ରୀମନ୍ଦିର ପ୍ରତି ଗୁରୁତ୍ୱ ରହିଛି, କାହିଁକିନା ଇଏ ହେଉଛି ଗୁମୁଟ, ଅର୍ଥାତ୍ କହିବା ଯେଉଁ ଉତ୍ତର ଦ୍ୱାର ଗୁମୁଟ ରହିଛି, ଗୁମୁଟର ତଳ ଅଂଶ ଯଦି ତଳ ଅଂଶ ଦୁର୍ବଳ ହୋଇଯାଏ, ତାହେଲେ ସମ୍ପୂର୍ଣ୍ଣ ଗୁମୁଟ ଦ୍ୱାରଟି ଦୁର୍ବଳ ହୋଇପଡ଼ିବ। ଇଏ ନିହାତି ପକ୍ଷେ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। କିନ୍ତୁ ଆମେ ତ ଏଏସ୍ଆଇ କି ଅନୁରୋଧ କରିବା ଏବଂ ଏଏସ୍ଆଇ କି ମଧ୍ୟ ତୁରନ୍ତ ଏହାର କାର୍ଯ୍ୟକ୍ରମ ଆରମ୍ଭ କରିକି ୟାକୁ ମରାମତି କରିବାର ଦରକାର ପଡ଼ିଛି।
ନିହାତି ଭାବରେ ସୀମାଞ୍ଚଳ, ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଶା କରିବା ଯେ ଏଏସ୍ଆଇ ମଧ୍ୟ ତୁରନ୍ତ କେମିତି ୟାକୁ ମରାମତି କରାଯିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।